ଗଜପତି ମହାରାଜା ଦିବ୍ୟସିଂହ ଦେବ ଶ୍ରୀମନ୍ଦିରରେ ପ୍ରବେଶ କରିସାରିଛନ୍ତି। ଇଏ ହେଉଛି ସେହି ଚିତ୍ର। ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଗଜପତି ମହାରାଜା ଏବଂ ଭିତର ରତ୍ନ ଭଣ୍ଡାର ଭିତରକୁ ବି ପ୍ରବେଶ କରିସାରିଥିବାର ସୂଚନା ରହିଛି। ଗଜପତିଙ୍କର ଉପସ୍ଥିତି ବେଶ ଗୁରୁତ୍ୱ ରଖୁଛି, କାରଣ କମିଟି ପକ୍ଷରୁ ଯେଉଁ ଅଧିକୃତ କମିଟି ରହିଛି ସେ କମିଟି ପକ୍ଷରୁ ଗଜପତି ମହାରାଜାଙ୍କୁ ଅନୁରୋଧ କରାଯାଇଥିଲା ଯେ ଆପଣଙ୍କ ଉପସ୍ଥିତିରେ ଯାଞ୍ଚ ହଉ ଏବଂ ଆପଣଙ୍କ ଉପସ୍ଥିତିରେ ରତ୍ନ ସ୍ଥାନାନ୍ତର ହଉ, ଆପଣ ଉପସ୍ଥିତ ରୁହନ୍ତୁ ଏବଂ ସେ ଅନୁରୋଧକୁ ରକ୍ଷା କରିଛନ୍ତି ଆଦ୍ୟ ସେବକ ଗଜପତି ମହାରାଜ। ଏବଂ କିଛି ସମୟ ତଳୁ ଶ୍ରୀନଅରରୁ ବାହାରୁଥିବାର ଏ ଚିତ୍ର ଆପଣ ଦେଖୁଛନ୍ତି। ଶ୍ରୀନଅରରୁ ବାହାରି ସିଧା ପହଞ୍ଚିଥିଲେ ଦକ୍ଷିଣ ଦ୍ୱାର ସମ୍ମୁଖରେ ଏବଂ ଦକ୍ଷିଣ ଦ୍ୱାର ସମ୍ମୁଖରେ ଗାଡ଼ିରୁ ଓହ୍ଲାଇ ଦକ୍ଷିଣ ଦ୍ୱାର ବାଟ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି। ଭିତର ରତ୍ନ ଭଣ୍ଡାର ଭିତରରେ ବି ପହଞ୍ଚି ସାରିଛନ୍ତି ଗଜପତି ମହାରାଜା ଆଦ୍ୟ ସେବକ ଦିବ୍ୟସିଂହ ଦେବ ଏବଂ ତାଙ୍କର ଉପସ୍ଥିତି ବେଶ କାମ୍ୟ। ଆମେ ଲଗାତାର ଭାବେ ଆଲୋଚନା କରିବା। ହରିହର କାନୁନଗୋ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ପ୍ରଥମେ ତ ଜାଣିବାକୁ ଚାହିଁବି ଯେ ଗଜପତି ମହାରାଜାଙ୍କର ଉପସ୍ଥିତି ନିଶ୍ଚିତ ଭାବେ ବେଶ ଗୁରୁତ୍ୱ ରଖୁଛି, କାରଣ ତାଙ୍କରି ପୂର୍ବଜ, ତାଙ୍କରି ଦାୟାଦ ମାନେ ହିଁ ତ ଇଏ ଅନେକ ସ୍ୱର୍ଣ୍ଣ ଅଳଙ୍କାର ଯାହା ରାଜ୍ୟ ବିଜୟ କରିକି ଆଣିଥିଲେ ଏବଂ ମହାପ୍ରଭୁଙ୍କୁ ସମର୍ପି ଦେଇଥିଲେ, ତାଙ୍କରି ତ୍ୟାଗ ହିଁ ତ ଇଏ ରତ୍ନଭଣ୍ଡାରରେ ଆମେ କହିପାରିବା ଅନେକ ପରିମାଣରେ ଗଚ୍ଛିତ ରହିଛି। ଅନ୍ୟପଟେ ଦକ୍ଷିଣ ଦ୍ୱାର ଆମେ ଅନେକ ସମୟରେ ଦେଖନ୍ତି ପୂର୍ବ ଦ୍ୱାର ଦେଇ ପ୍ରବେଶ କରନ୍ତି, ଆଜି ଦକ୍ଷିଣ ଦ୍ୱାର କାହିଁକି?
ଭଲ ପ୍ରଶ୍ନଟିଏ ପଚାରିଲେ। ମହାରାଜା ବା ପୁରୀ ଗଜପତି ମହାରାଜା ଚତୁର୍ଥ ଦିବ୍ୟସିଂହ ଦେବ, ଯିଏକି 1970 ମସିହାରୁ ସେବା ଯୋଗାଇ ଆସୁଛନ୍ତି, ଦୀର୍ଘ 54 ବର୍ଷ ଧରି ଯେଉଁ ଗଜପତି ମହାରାଜ ଚତୁର୍ଥ ଦିବ୍ୟସିଂହ ଦେବ ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଆସୁଛନ୍ତି ଛେରା ପହଁରା ମାଧ୍ୟମରେ, ସେ ଆଜି ଦକ୍ଷିଣ ଦ୍ୱାର ଦେଇ ଯାଉଛନ୍ତି। କାରଣ ସିଂହଦ୍ୱାର ବା ପୂର୍ବଦ୍ୱାର ହେଉଛି ସେବାର ଦ୍ୱାର। ଯେତେବେଳେ ଛେରା ପହଁରା କରିବାକୁ ଯିବେ, କୌଣସି ସେବା କାର୍ଯ୍ୟ କରିବାକୁ ଯିବେ, ସେତେବେଳେ ପୂର୍ବଦ୍ୱାର ବା ସିଂହଦ୍ୱାର ଦେଇ ଯିବେ। ମାତ୍ର ଯେତେବେଳେ ଅନ୍ୟ କିଛି କାର୍ଯ୍ୟକ୍ରମରେ ଯିବେ, ଭିତର ରତ୍ନଭଣ୍ଡାର ତଦାରଖ ହଉ ବା ଦେଖିବା ପାଇଁ ହଉ ବା ପରିଭ୍ରମଣରେ ଯିବେ, ସେତେବେଳେ ଦକ୍ଷିଣ ଦ୍ୱାର ଦେଇ ଯିବେ। ଦକ୍ଷିଣ ଦ୍ୱାର ହେଉଛି ଅର୍ଥ ଦ୍ୱାର। ଗଜପତି ମହାରାଜା କୁହନ୍ତୁ କିମ୍ବା ନେପାଳ ନରେଶ, ନେପାଳ ରାଜା ଯେତେବେଳେ ଆସନ୍ତି କସ୍ତୁରୀ ଯୋଗାଉଥିଲେ, ସିଏ ରତ୍ନବେଦୀ ଉପରେ ଛିଡ଼ା ହେଇକିରି ମହାପ୍ରଭୁଙ୍କର ସେବା କରିବାର ଅଧିକାର ପାଇଛନ୍ତି। ସିଏ ମଧ୍ୟ ଏଇ ଦକ୍ଷିଣ ଦ୍ୱାର ଦେଇକିରି ମନ୍ଦିରକୁ ପ୍ରବେଶ କରିବାର ବିଧି ରହିଛି। ତେଣୁ ରାଜାଙ୍କର ପ୍ରବେଶ ଦ୍ୱାର ହେଉଛି ଦକ୍ଷିଣ ଦ୍ୱାର, ଅର୍ଥାତ୍ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁ ଚାରୋଟି ଦ୍ୱାର ତିଆରି କରାଯାଇଥିଲା।
ଅର୍ଥ ଦ୍ୱାର ଦେଇ ଆଜି ମଧ୍ୟ ପ୍ରବେଶ କରିଛନ୍ତି।
ପଶୁଙ୍କ ନାମ ଅନୁସାରେ କରାଯାଇଥିଲା। ସିଂହଦ୍ୱାର, ଅଶ୍ୱଦ୍ୱାର, ଗଜଦ୍ୱାର, ବ୍ୟାଘ୍ରଦ୍ୱାର। ଏଇ ଚାରୋଟି ଦ୍ୱାର ଖୋଲା ଯାଇଥିଲା ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ ନିମନ୍ତେ। କିନ୍ତୁ ରାଜା ବା ମହାରାଜା ବା ପୁରୀ ଗଜପତି ବା ରାଜାମାନେ କେବଳ ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ ଅଧିକାର ପ୍ରବେଶ କରିବାର ପରମ୍ପରା ରହିଛି, ବିଧି ବା ବିଧାନ ରହିଛି। ସେଇ ଅନୁସାରେ ମହାରାଜା ଚତୁର୍ଥ ଦିବ୍ୟସିଂହ ଦେବ ଏଇ ବାଟ ଦେଇ ଯାଇଛନ୍ତି।
ଯୋଉ ପରମ୍ପରା ଆଜି ଆମେ ଦେଖିବାକୁ ପାଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଫେରିବି ଆପଣଙ୍କ ପାଖକୁ, ସିଧା ଯିବା ପୁରୀ। ମଧୁସୂଦନ ମିଶ୍ର ଚିଫ ରିପୋର୍ଟର ସହଯୋଗୀ ଲଗାତାର ଭାବେ ଲାଇଭ୍ ରହୁଛନ୍ତି। ମଧୁସୂଦନ, ଗଜପତିଙ୍କର ଉପସ୍ଥିତି ବେଶ ଜରୁରୀ ଥିଲା, ଯୋଉଥିପାଇଁ ଅନୁରୋଧ କରାଯାଇଥିଲା ଏବଂ ଗଜପତି ରକ୍ଷା ବି କରିଛନ୍ତି। ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିସାରିଲେଣି ଗଜପତି, କଣ ଖବର ଭିତରୁ?
ଦେଖନ୍ତୁ, ମୁଁ ପୂର୍ବରୁ ଯେଉଁଭଳି ଭାବେ କହିଥିଲି ଯେ ଗଜପତି ମହାରାଜ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଆଜି ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିସାରିଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବ ଆଜି ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ବେହେରଣ ଦ୍ୱାର ଦେଇ ଶ୍ରୀମନ୍ଦିରର ଭିତର ଭଣ୍ଡାର ଭିତରେ ପ୍ରବେଶ କରିସାରିଛନ୍ତି। ଆମ ସହିତ ଅଛନ୍ତି କାଶୀନାଥ ଖୁଣ୍ଟିଆ, ବରିଷ୍ଠ ସେବାୟତ। ଗଜପତି ମହାରାଜଙ୍କର ପୂର୍ବଜମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ସମର୍ପଣ କରିଥିଲେ। ଯେତେବେଳେ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି ଆଣିଥିଲେ 16 ଗୋଟି ହସ୍ତିରେ, ଇତିହାସ ଯାହା କହୁଛନ୍ତି 16ଟି ହସ୍ତିରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର, ମୁକୁଟ ଆଦି ଆଣିଥିଲେ, ତାକୁ ମହାପ୍ରଭୁଙ୍କୁ ସମର୍ପଣ କରିଥିଲେ। ପ୍ରତାପ ରୁଦ୍ର କୁହନ୍ତୁ, ଯଯାତି କେଶରୀ କୁହନ୍ତୁ, ଯେଉଁ ଯେଉଁ ରାଜ୍ୟ ସେମାନେ ଜୟ କରୁଥିଲେ ଆଣୁଥିଲେ। ଆଜି ନିଜେ ଗଜପତି ମହାରାଜ ଶ୍ରୀମନ୍ଦିରର ଭିତର ଭଣ୍ଡାର ଭିତରକୁ ଯାଇଛନ୍ତି, ସ୍ଥିତିକୁ ଯାଞ୍ଚ କରୁଛନ୍ତି। ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ପୂର୍ବରୁ ରତ୍ନଭଣ୍ଡାର ଭିତରକୁ କେବେ ଯାଇଥିଲେ ନା ନାହିଁ, କଣ ପୁରା ବିସ୍ତୃତ ଭାବେ ଆପଣ କହିବେ?
ଜୟ ଜଗନ୍ନାଥ। ଏ ଯୋଉ ରଜା ଦିବ୍ୟସିଂହ ଦେବେ ଆଜି ଏ ପ୍ରଥମ କରିକି ସେ ରତ୍ନଭଣ୍ଡାର ଭିତରକୁ ଯିବେ। ଆଗରୁ କେବେ ସେ ଯାଇନଥିଲେ, କିନ୍ତୁ ତାଙ୍କ ପୂର୍ବପୁରୁଷରୁ ସେ ଶୁଣିଥିବେ ଯୋଉ ଦାକ୍ଷିଣାତ୍ୟ ବିଜୟ କରିକିରି କପିଳେନ୍ଦ୍ର ଦେବ ଯୋଉ 8ଟା ହସ୍ତି ଦେହରେ ଯେଉଁ ସୁନା ମଣ ମଣ କୁଇଣ୍ଟାଲ କୁଇଣ୍ଟାଲ ସୁନା ଆଣି ରଖିଥିଲେ, ସେ ମଧ୍ୟ ସେଇ ଭଣ୍ଡାର ଭିତରେ ଅଛି। କିନ୍ତୁ ଏଇ ଯେଉଁ ଦୁଇ ଭଣ୍ଡାର ବାଦେ ଆଉ ବହୁତ ଭଣ୍ଡାର ତା ଭିତରେ ଅଛି। ଇଏ ଯୋଡ଼ିଏ ଖୋଲା ହେଇଛି, ୟା ଭିତରେ କିଛି ଜିନିଷ ଥାଇପାରେ ଏବଂ ଦୈନନ୍ଦିନ ପ୍ରଚଳିତ ହେଉଥିବା କିଛି ଜିନିଷ ବି ଆପଣ ବେଶରେ ଦେଖୁଛନ୍ତି। କିନ୍ତୁ ତା ବାଦେ ଦ୍ୱିତୀୟ ଭଣ୍ଡାର ପରେ ଆଉ ଯେଉଁ ନୂତନ ଭଣ୍ଡାର ସବୁ ଅଛି, ସେ ଭଣ୍ଡାର ଭିତରେ ଆହୁରି ଏଇ ଯେତେବେଳେ ଦାକ୍ଷିଣାତ୍ୟ ଜିନିଷ ଆସିଥିଲା ଜୟ କରାକି ଏଗୁଡ଼ାକ ତା ଭିତରେ ଅଛି।
ନିଶ୍ଚିତ ସିଧା ଗୋଟେ ଛୋଟ ଦୃଶ୍ୟ ଦେଖାଉଛି। ନିଶ୍ଚିତ କାଶୀନାଥ ଖୁଣ୍ଟିଆଙ୍କର ପ୍ରତିକ୍ରିୟା ନେବା। ପୋଲିସ ମାନେ ଟିକେ ସାଇଡ ହେଇଯିବେ। ଇଏ ହଉଛି ସେ ଅନନ୍ୟ ଦିବ୍ୟ ଦୁର୍ଲଭ ଦୃଶ୍ୟ ମହାପ୍ରଭୁଙ୍କର। ସେ ଆଜି ହଉଛି ଅଧରପଣା ନୀତି। ସକାଳ ଧୂପ ପାଇଁ ଭୋଗ ଯାଉଛି ମହାପ୍ରଭୁଙ୍କ ନିକଟରେ ପୂଜା ମାନେ ଅର୍ପଣ କରାଯିବ, ନୈବେଦ୍ୟ ଅର୍ପଣ କରାଯିବ। ପଡ଼ିଆରୀ ମାନେ ଡାକ ପକାଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ସୁଆର ମହାସୁଆର ମାନେ ମୁହଁରେ ଯୋଉ ତୁଣ୍ଡି ବାନ୍ଧିଛନ୍ତି ଏବଂ ତୁଣ୍ଡି ବାନ୍ଧିକିରି ମହାପ୍ରଭୁଙ୍କ ନିକଟବର୍ତ୍ତୀ ନବା ପାଇଁ ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରାଯିବା ପାଇଁ ଅନେକ ପ୍ରକାରର ଶୁଖିଲା ଭୋଗ ନେଉଛନ୍ତି। ଖଇ, କୋରା, ଆମ୍ବ, କଦଳୀ ଏବଂ ବଡ଼ କୋରା, ସାନ କୋରା, ଶଙ୍ଖ କୋରା, ଏମିତି ଅନେକ ଦିବ୍ୟ ଦ୍ରବ୍ୟ ଯାହାକି ମହାପ୍ରଭୁଙ୍କୁ ପୂଜା ଲାଗିବ। କାଶୀନାଥ ଖୁଣ୍ଟିଆ ମହୋଦୟ, ଗଜପତି ମହାରାଜ ଯିବା ଏବଂ ସ୍ଥିତିକି ଅନୁଧ୍ୟାନ କରିବା, ସିଫ୍ଟିଂ ସମୟରେ ଉପସ୍ଥିତ ରହିବା, ମାନେ ସ୍ଥାନାନ୍ତରିତ ସମୟରେ ଉପସ୍ଥିତ ରହିବା ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିବା କେତେ ଗୁରୁତ୍ୱ ବହନ କରେ?
ଏଇଟା ବଡ଼ ଗୁରୁତ୍ୱ ଦାୟିତ୍ୱ, ଗୁରୁ ଦାୟିତ୍ୱ ରଜାଙ୍କର। ତାକୁ ବର୍ତ୍ତମାନ ସେମାନେ ଦେଖି ରଜା ଯାଇକି ଦେଖିବେ। ତାକୁ ଯେଉଁ ଷ୍ଟ୍ରଙ୍ଗ ରୁମ୍ ତିଆରି ହେଇଛି ଆମର ଖଟସେଜ ଘରେ, ସେଇ ଷ୍ଟ୍ରଙ୍ଗ ରୁମ୍ରେ ଆଗ ରଖିବା ପାଇଁ ବ୍ୟବସ୍ଥା କରିବେ। ତାକୁ ମଧ୍ୟ ଯେପରି ସୁରକ୍ଷିତ ରହିପାରିବ ତାକୁ ତନ୍ନ ତନ୍ନ କରି ପରୀକ୍ଷା କରିବେ ଏବଂ ସିକ୍ୟୁରିଟି ଦ୍ୱାରା ଏହାକୁ ଜବତ କରାଯିବ। ଯେଉଁଦିନ ଏହାକୁ ଗଣିତି, ଆଜି ତ ଗଣିତି ହେବନି, ଯେଉଁଦିନ ଏହାକୁ ଗଣିତି ମଣିତି ହେବ ସେଦିନ ଏ ସିକ୍ୟୁରିଟିକୁ କଡ଼ାକଡ଼ି କରି ରଜାଙ୍କର ଯିଏ ଯିଏ ରହିବା କଥା ସେମାନଙ୍କୁ ରହିକିରି ସେ ଯେଉଁ ଜିନିଷ ଅମୂଲ୍ୟ ଜିନିଷ ଅଛି ତାକୁ।
ନିଶ୍ଚିତ ଆପଣ ନିବେଦନ କରିବେ କି ଗଜପତି ମହାରାଜ କି ମାନେ କିଛି ଦିନ ପାଇଁ ପୁରୀରେ ଶ୍ରୀମନ୍ଦିରକୁ ଆସି ଏବଂ ଏ ଗଣତି ମଣତି କାର୍ଯ୍ୟ କରିବା ପାଇଁ ଆପଣ ଅନୁରୋଧ କରିବେ କି? ଏବଂ ସ୍ଥିତିକୁ ଅନୁଧ୍ୟାନ କରି ଯୋଉ ଯୋଉ ମାନେ ଦୁର୍ବଳ ହେଇଛି ପଥର କାନ୍ଥ, ତାର କେମିତି ମରାମତି କରାଯିବ, ନିଜେ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହି କରିବାର ଆବଶ୍ୟକତା ରହିଛି ନା ନାହିଁ?
ରଜା ନିଜେ ରହିବାର କଥା ଆବଶ୍ୟକତା ଅଛି, କାରଣ ଭଣ୍ଡାର ଘର ଚାରିଆଡ଼େ ପାଣି ଦେଉଛି। ଏଇଟା ମଧ୍ୟ ଭଣ୍ଡାର ନିର୍ବାହକ ବାରମ୍ବାର ASI କହିଛନ୍ତି। ତେଣୁ ଏଇ ଯେଉଁ ଜିନିଷପତ୍ର ସିଫ୍ଟ ହେବ, ନୂତନ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଖଟସେଜ ଘରେ, ସେଠି ରଖିବା ପର୍ଯ୍ୟନ୍ତ ଆମର ଅନୁରୋଧ ରଜା ନିଜେ ତାଙ୍କ ତତ୍ତ୍ୱାବଧାନରେ ନିଜେ ସେଗୁଡ଼ିକୁ କାର୍ଯ୍ୟକାରୀ କରନ୍ତୁ, ନଚେତ ତାଙ୍କର ଯେଉଁ ପ୍ରତିନିଧି ପଠାଇବେ ତା ସହିତ ସିକ୍ୟୁରିଟି ଗାର୍ଡଟା ଷ୍ଟ୍ରଙ୍ଗ ହେବା ଦରକାର।
ଏବଂ ସ୍ଥିତି କି ବର୍ତ୍ତମାନ ଗଜପତି ମହାରାଜ ଅନୁଧ୍ୟାନ କରୁଛନ୍ତି ଏବଂ ଯୋଉ ସିଫ୍ଟିଂ କାର୍ଯ୍ୟ ଇଏ ଆଜି ତ ଗୋଟେ ଦିନରେ ଶେଷ ହବ ନା ଆଉ ଏକ ଦିନ ଲାଗିବ, ନା ଆଜି ଦିନ ତମାମ ଭିତରେ ସିଫ୍ଟିଂ କାର୍ଯ୍ୟ ଖଟସେଜ ଘରକୁ କରିଦିଆଯିବ ଏବଂ ନିଜେ ଗଜପତି ସ୍ଥିତିକୁ ଅନୁଧ୍ୟାନ କରିବେ, ପୁରା କିଭଳି ଭାବେ ଅସୁରକ୍ଷିତ ହୋଇପଡ଼ିଛି ସେ ଅମୁଆ ମନ୍ଦିର, ତାର ସ୍ଥିତିକୁ ଯାଞ୍ଚ କରିବେ।
ଏଇ ଯେଉଁ ଭଣ୍ଡାର ଘର ବର୍ତ୍ତମାନ ଖୋଲା ଯାଇଛି, ତାର ସ୍ଥିତି ବହୁତ ଖରାପ, ତେଣୁ ଚାରିଆଡ଼େ ପାଣି ଦେଉଛି। ଏଇ ସାଇ ତାକୁ ମରାମତି କରିବ। ତା ଦେହରେ କେତୋଟା ଆଲମିରା ମିଳିଛି, କ'ଣ ମିଳିଛି ଜାଣିବା ପରେ ସେ ଦିନେ ଲାଗିବ କି 2 ଦିନ ଲାଗିବ କି 5 ଦିନ ଲାଗିବ, କିନ୍ତୁ ଆମର ଅନୁରୋଧ ନିଜେ ରଜା ଏହାକୁ ତତ୍ତ୍ୱାବଧାନ କରିକିରି ଯେଉଁ ଷ୍ଟ୍ରଙ୍ଗ ରୁମ୍, ନୂତନ ଷ୍ଟ୍ରଙ୍ଗ ରୁମ୍ କରିଛନ୍ତି ତା ଭିତରେ ନେବା ଆଣିବା ପାଇଁ ଏ ଦାୟିତ୍ୱ ରଜା ନିଅନ୍ତୁ।
ନିଶ୍ଚିତ ଗୋଟେ ବଡ଼ କଥା କହୁଛନ୍ତି ବରିଷ୍ଠ ସେବକ କାଶୀନାଥ ଖୁଣ୍ଟିଆ। ସେ କହିବା କଥା ଯେ ଗଜପତି ମହାରାଜ ଆଜି ଯେଉଁଭଳି ଭାବେ ଉପସ୍ଥିତ ରହି ସ୍ଥିତିକୁ ଯାଞ୍ଚ କରୁଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ଭଣ୍ଡାର ଯୋଉ ଘରର ଭିତର ରତ୍ନ ଭଣ୍ଡାରର କଣ ସ୍ଥିତି ରହିଛି ତାକୁ ପୁରାପୁରି
ନିହାତି ଗଜପତିଙ୍କର ଉପସ୍ଥିତି ଜରୁରୀ ବୋଲି ମଧ୍ୟ ସେ କହିଲେ।